ସ୍ୱାସ୍ଥ୍ୟ ସେବା ନାଁରେ ଶୋଷଣ ଓ ହରିଲୁଟ୍ ଏମିତି ଚାଲିଛି ରାଜଧାନୀର ଅନେକ କର୍ପୋରେଟ୍ ହସ୍ପିଟାଲରେ। ଆଜି ଏମ୍ବିସି ଫୋକସ୍ରେ ଦେଖିବା ଏମିତି ଏକ ହସ୍ପିଟାଲ, ଯାହା ବିରୋଧରେ ରହିଛି ଅନେକ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ସଂଖ୍ୟା ଯେତିକି ବଢ଼ି ଚାଲିଛି, ରୋଗୀ ସେବା ନାଁରେ ରୋଗୀଙ୍କ ସମସ୍ୟା ସେତିକି ବଢ଼ି ଚାଲିଛି। ସବୁକିଛି ବ୍ୟବସାୟ ପାଲଟି ଯାଇଛି। ଏହି କ୍ରମରେ କିପରି ଚାଲିଛି କେୟାର ହସ୍ପିଟାଲ, କାହିଁକି ସେଠାରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ କରୁଛନ୍ତି, ତାହା ଜାଣିବା ପାଇଁ ଏମ୍ବିସି ଟିଭି ପହଞ୍ଚିଥିଲା କେୟାର ହସ୍ପିଟାଲରେ। ହେଲେ ତଥ୍ୟ ସଂଗ୍ରହ ପାଇଁ ଦିଆଗଲାନି ଅନୁମତି। କ'ଣ ପାଇଁ କ୍ୟାମେରାରୁ ଦୂରେଇ ରହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ଆସନ୍ତୁ ଦେଖିବା ଆଜିର ଏମ୍ବିସି ଫୋକସ୍ରେ।
ନା କେୟାର ହସ୍ପିଟାଲ, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଗୋଟିଏ ପରେ ଗୋଟିଏ ଆସୁଛି ଅନେକ ଅଭିଯୋଗ, ଯାହାକୁ ନେଇ ଚାଲିଛି ଚଢ଼ାଉ ପରେ ଚଢ଼ାଉ। ଏ ହେଉଛି ରାଜଧାନୀର ଅନ୍ୟତମ ଘରୋଇ ହସ୍ପିଟାଲ। ନାଁରୁ ଲାଗୁଛି ଏଠାରେ ରୋଗୀଙ୍କୁ ଅଧିକ କେୟାର ମିଳୁଥିବ, ହେଲେ କେୟାର ବଦଳରେ ଚାଲିଛି ହରିଲୁଟ୍। ଏପରିକି ଅନେକ ସମୟରେ ଅଭିଯୋଗ ହେଉଛି, ହସ୍ପିଟାଲରେ ରୋଗୀଙ୍କ ଜୀବନ ସହ ମେଡିକାଲ କର୍ତ୍ତୃପକ୍ଷ ଖେଳ ଖେଳୁଛନ୍ତି। ରୋଗୀଙ୍କ ମୃତଦେହ ଛାଡ଼ିବାକୁ ଏବଂ ମେଡିସିନ ବାବଦରେ ମାତ୍ରାଧିକ ଟଙ୍କା ନେବା ଭଳି ଅଭିଯୋଗର ଲମ୍ବା ଫର୍ଦ୍ଦ ରୋଗୀଙ୍କୁ ସର୍ବସ୍ୱାନ୍ତ କରିଛି। ଏମିତି କିଛି ଅଭିଯୋଗ ପରେ ଅନୁଧ୍ୟାନ ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ପହଞ୍ଚିଥିଲା କେୟାର ହସ୍ପିଟାଲରେ। ହେଲେ ତା ପୂର୍ବରୁ ରଫା ଦଫା କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରାଣପଣେ ଉଦ୍ୟମ କରିଥିବା ନଜର ଆସିଛି।
ଆମର ରେଡ୍ ଟିମ୍ ଯେଉଁଟା କରାଯାଇଛି ହସ୍ପିଟାଲମାନଙ୍କୁ ରେଡ୍ କରିବାକୁ, ବେସିଂ ଅନ୍ ଆଲିଗେସନ୍ସ ଯେଉଁଟା ବହୁତ ତାଙ୍କ ଅଗେନଷ୍ଟରେ ମାନେ ଆସିଲା କମ୍ପ୍ଲେନ୍, ଯେଉଁଥିପାଇଁ କି ରେଡ୍ ଟିମ୍ ଅବିକା ପ୍ରତ୍ୟେକଟା ବଡ଼ ବଡ଼ ହସ୍ପିଟାଲ ଅଲରେଡ଼ି କଳିଙ୍ଗ ହେଇସାରିଲାଣି, ଆମ୍ରି ହେଇସାରିଲାଣି ଆଉ ଆପୋଲୋ ମଧ୍ୟ ହେଇସାରିଲାଣି। ପ୍ରତ୍ୟେକଟା ହସ୍ପିଟାଲ 2 ଦିନ ଲେଖାଏଁ ରେଡ୍ ଟିମ୍ ରେଡ୍ କରିକି ରିପୋର୍ଟ ଦେଲାଣି। ଆଉ କଳିଙ୍ଗ ଆଉ ଆମ୍ରିର ତ ମୁଁ ଶୋକଜ୍ ନୋଟିସ୍ ବି ଦେଇସାରିଲିଣି ଆଉ କଳିଙ୍ଗ ତାର ରିପ୍ଲାଏ ମଧ୍ୟ ଦେଇସାରିଲାଣି। ଆଉ ସେଇଟାକୁ ନେଇକି ଯାହା ଯାହା କଣ୍ଟ୍ରାଭେନସନ୍ସ ହେଇଥିବ ଆଜ୍ ପର୍ DNC act, ସେ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ଏହି ଖବର ପାଇଁ ଅଧିକ ତଥ୍ୟ ସଂଗ୍ରହ ପାଇଁ ମେଡିକାଲରେ ପହଞ୍ଚିଥିଲା ଏମ୍ବିସି ଟିମ୍। ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଆମେ କେୟାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଚାହିଁଥିଲୁ, ହେଲେ ହସ୍ପିଟାଲର ସୁରକ୍ଷାକର୍ମୀ ଆମକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଦେଇନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେୟାର ନାଁରେ ଆସିଥିବା ଅଭିଯୋଗର ସାମ୍ନା କରିବାକୁ ମେଡିକାଲ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉଛନ୍ତି କାହିଁକି? ଯଦି ମେଡିକାଲ କର୍ତ୍ତୃପକ୍ଷ କିଛି ଭୁଲ କରିନାହାନ୍ତି, ତେବେ ସତ୍ୟର ସାମ୍ନା କରିବାକୁ ଭୟ କରୁଛନ୍ତି କାହିଁକି? କାହିଁକି ଗଣମାଧ୍ୟମକୁ ଦୂରେଇ ରହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ?
ଡ୍ରଗ୍ସର ପ୍ରତ୍ୟେକଟା ମାନେ ଆପଣଙ୍କର ପରଚେଜ୍, ସେଲ୍, ତାଙ୍କର କ୍ୱାଲିଟି ଉପରକୁ ନେଇକି, ତାଙ୍କର ପ୍ରାଇସିଂକୁ ନେଇକି ଆଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ପ୍ରତ୍ୟେକଟା କ୍ଷେତ୍ରରେ ଡିଆଇ ମାନେ ତାକୁ ଯାଞ୍ଚ କରିକି ତାଙ୍କର ରିପୋର୍ଟଟା ଦେବେ ଆଉ ଦେଉଛନ୍ତି। ଆଉ ସେଇ ଅନୁସାରେ ଆକ୍ଟ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ କି ଏଇଟା ପ୍ରପରଲି ହେଉଛି କି ନାହିଁ।
ରୋଗୀ ସେବାର ଅବହେଳା ହେଉ ବା ବିଭିନ୍ନ ନୀତି ନିୟମର ଉଲ୍ଲଂଘନ ପାଇଁ ଯଦି କଳିଙ୍ଗ, ଆମ୍ରି, ଆପୋଲୋ ହସ୍ପିଟାଲ ବିରୋଧରେ ଆକ୍ସନ ନିଆଯାଉଛି, ତେବେ କେୟାର ହସ୍ପିଟାଲ ବିରୋଧରେ କାହିଁକି ନୁହେଁ?
କେୟାର ହସ୍ପିଟାଲରେ ଡ୍ୟାମ୍ କେୟାର ସର୍ଭିସ ନାଁରେ ଚାଲୁଛି ପେଡ୍ ସର୍ଭିସ। କେବଳ କେୟାର ନୁହଁ, ରାଜଧାନୀର ବିଭିନ୍ନ ହସ୍ପିଟାଲ ଏବେ ମାରାତ୍ମକ ହୋଇଗଲାଣି, ମରଣଯନ୍ତା ପାଲଟିଲାଣି ଏହି କେୟାର ହସ୍ପିଟାଲ। ତେଣୁ କେତେ ଦୂର ଦେଖିବା ଡ୍ରଗ୍ସ କଣ୍ଟ୍ରୋଲର ଆରମ୍ଭ କରୁଛି ଆକ୍ସନ୍ ମୋଡ୍। କେତେ ଦୂର ହେବ କେୟାର ହସ୍ପିଟାଲରେ ଆକ୍ସନ୍? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଓ ଗୌରୀଶଙ୍କର ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.